ଅସୀମ ତୁମ ପ୍ରେମ, ମଧୁର ସେ ମନୋରମ। କେତେ ଯେ ଉଚ୍ଚ, କେଡ଼େ ଗଭୀର, କେ ନାହିଁ ତା ସମ। ଅସୀମ ତୁମ ପ୍ରେମ। ସେ ପ୍ରେମେ ମିଳେ ସନ୍ଧାନ, ଶାନ୍ତି ଯା ଚିରନ୍ତନ। ସେ ପ୍ରେମେ ମିଳେ ସନ୍ଧାନ, ଶାନ୍ତି ଯା ଚିରନ୍ତନ। ହଜି ଯାଏ ଦୁଃଖ ଅନ୍ଧକାର, ଜଳି ଉଠେ ଦୀପ ଆନନ୍ଦର। ହେ ପ୍ରେମିକ ପ୍ରିୟତମ, ଅଭୁଲା ତୁମ ପ୍ରେମ। ରହିଛି ଆଶା, ଯହିଁ ଭରସା, ସେ ମୁକତି ଧାମ। ଅସୀମ ତୁମ ପ୍ରେମ। ହେ ପ୍ରଭୁ ଈଶ ନନ୍ଦନ, ତୁମେ ହିଁ ଦୟାବାନ। ହେ ପ୍ରଭୁ ଈଶ ନନ୍ଦନ, ତୁମେ ହିଁ ଦୟାବାନ। ପାପୀ ପାଇଁ ବଳି ଦେଲ ପ୍ରାଣ, ସାଧିବାକୁ ମହାପରିତ୍ରାଣ। ଅପାର ତୁମ ପ୍ରେମ କରିଛି ମୁଁ ଅନୁଭବ। ସେ କ୍ଷମା ଭରା କରୁଣା ଧାରା ଚିର ଅନୁପମ। ଅସୀମ ତୁମ ପ୍ରେମ, ମଧୁର ସେ ମନୋରମ। କେତେ ଯେ ଉଚ୍ଚ, କେଡ଼େ ଗଭୀର, କେ ନାହିଁ ତା ସମ, କେ ନାହିଁ ତା ସମ, କେ ନାହିଁ ତା ସମ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି। ପେଣ୍ଟିକଷ୍ଟ ରବିବାରର ଶୁଭେଚ୍ଛା ମଧ୍ୟ ଆପଣମାନଙ୍କୁ ଜଣାଉଛି। ଏଥିସହିତ ସଙ୍ଗୀତ ସନ୍ଦେଶ ଉପାସନା ମଧ୍ୟକୁ ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ସ୍ୱାଗତ କରୁଛି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ପ୍ରେରିତ ତାର 2 ଅଧ୍ୟାୟ 36 ପଦରୁ 41 ପଦ ପର୍ଯ୍ୟନ୍ତ। ପ୍ରେରିତ 2 ଅଧ୍ୟାୟ 36 ପଦରୁ 41 ପଦର ଶେଷ ପର୍ଯ୍ୟନ୍ତ ମୁଁ ଏହା ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଅତଏବ ସମସ୍ତ ଇସ୍ରାଏଲ କୂଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଖ୍ରୀଷ୍ଟକୁ ଆପଣମାନେ କ୍ରୁଶରେ ବଦ୍ଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମମାନେ କ'ଣ କରିବା? ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। କାରଣ ଏହି ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କ ସନ୍ତାନ ସନ୍ତତିମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଯୀଶୁ ଆମ୍ଭମାନଙ୍କର ଈଶ୍ୱର ଆପଣା ନିକଟକୁ ଡାକିବେ, ସେଇ ସମସ୍ତଙ୍କ ନିମନ୍ତେ। ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷାପ୍ରାପ୍ତ ହୁଅନ୍ତୁ। ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେଇଦିନ ପ୍ରାୟ 300 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଏହା ଈଶ୍ୱରଙ୍କ ବାକ୍ୟ। ଏହା ଶ୍ରବଣରେ ପଠନରେ ଈଶ୍ୱର ଆମ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମମାନେ ନିଜ ନିଜକୁ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ନତନମ୍ର କରିବା।
ପ୍ରାର୍ଥନା କରିବା ଆଉ ଈଶ୍ୱରଙ୍କର ଅଭିଷେକ ମାଗିବା, ଯେପରି ଏହି ବାକ୍ୟର ନିଗୂଢ଼ ତତ୍ତ୍ୱକୁ ଆମମାନେ ବୁଝିବାକୁ ପାରିବୁ ଏବଂ ଏ ସ୍ଥାନରୁ ଯିବା ସମୟରେ ନିଜର ବୁକୁପଟରେ ଲେଖି ବାହାରି ଯିବାକୁ ପାରିବୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ, ଆଜିର ଏହି ପବିତ୍ର ପେଣ୍ଟିକଷ୍ଟ ବିଶ୍ରାମବାରରେ ତୁମେ ଆମମାନଙ୍କୁ ଅନୁଗ୍ରହ କଲ ତୁମରି ସେଇ ପବିତ୍ର ସିଂହାସନ ନିକଟରେ ଉବୁଡ଼ ହୋଇ ତୁମକୁ ପ୍ରଣାମ କରିବା ପାଇଁ। ପିତା, ଆମମାନେ ଯେ ନିଜ ନୋହୁଁ ପ୍ରଭୁ, ତୁମର ପୁତ୍ରଙ୍କର ବହୁମୂଲ୍ୟ ରକ୍ତରେ କ୍ରୀତ ପ୍ରଭୁ, ପାପରେ ଧୌତ ପରିଷ୍କୃତ ହୋଇସାରିଛୁ ଏବଂ ପ୍ରଭୁ, ଆମମାନେ ସେଇ ପବିତ୍ର ଆତ୍ମାଙ୍କର ଅଭିଷେକ ପ୍ରାପ୍ତ ପ୍ରଭୁ ତୁମରି ସନ୍ତାନମାନେ ଏହି ସମୟରେ ଉବୁଡ଼ ହେଇ ତୁମକୁ ପୁନର୍ବାର ପ୍ରଣାମ କରୁଛୁ। ପିତା, ତୁମେ ଆମମାନଙ୍କ ଗଠନ, ତୁମେ ଆମମାନଙ୍କ ଦୁର୍ବଳତା ଜାଣିଛ, କିନ୍ତୁ ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କର ଅଭିଷେକରେ ପ୍ରଭୁ ତୁମେ ଆମମାନଙ୍କୁ ଶକ୍ତିଯୁକ୍ତ କରିଛ ଏବଂ ପ୍ରଭୁ, ଆଜି ଏହି ମଣ୍ଡଳୀର ଜନ୍ମଦିନରେ ତୁମେ ଆମମାନଙ୍କୁ ଅନୁଗ୍ରହ ଦେଇଛ ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ ତୁମରି ଚରଣ ତଳେ ବସିବା ପାଇଁ, ତୁମର ବାକ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝିବା ପାଇଁ ପ୍ରଭୁ ଅନୁଗ୍ରହ ଦିଅ। ପ୍ରଭୁ, ତୁମେ ଆମମାନଙ୍କୁ ଏହି ବାକ୍ୟର ସତ୍ୟତାକୁ ନିଜସ୍ୱ କରିବା ପାଇଁ ଅନୁଗ୍ରହ ପ୍ରଦାନ କର, ଯେପରି ଆମମାନେ ତୁମର ସାକ୍ଷୀ ହେବାକୁ ପାରିବୁ, ତୁମର ଏହି ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ନିଜର ଜୀବନ ଦେଇ ପ୍ରକାଶ କରିବାକୁ ପାରିବୁ ଏବଂ ପ୍ରଭୁ, ତୁମର ଗୌରବ ନିମନ୍ତେ ଆମମାନେ ବ୍ୟବହୃତ ହେବାକୁ ପାରିବୁ। ସେଇ ଅନୁଗ୍ରହ ଆମମାନଙ୍କୁ ଦିଅ। ପ୍ରଭୁ, ଆଜିର ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ତୁମରି ହାତରେ ଦେଇ ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରେରିତ ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ପେଣ୍ଟିକଷ୍ଟ ଦିବସର ବିଷୟରେ ଏକ ବିସ୍ତୃତ ବିବରଣୀ ଆମମାନଙ୍କ ସମ୍ମୁଖରେ ଉପସ୍ଥାପିତ କରେ। ପେଣ୍ଟିକଷ୍ଟ ଶବ୍ଦଟି ଗ୍ରୀକ୍ ଶବ୍ଦ ପେଣ୍ଟିକଷ୍ଟେ ରୁ ଆସିଅଛି। ଏହାର ଅର୍ଥ ହେଉଛି 50ତମ। ପୁରାତନ ନିୟମର ଦ୍ୱିତୀୟ ବିବରଣୀ ତାର 16 ଅଧ୍ୟାୟ 9 ପଦ, ଲେବୀୟ ପୁସ୍ତକ 23 ଅଧ୍ୟାୟ 16 ପଦ, ଯାତ୍ରା 23 ଅଧ୍ୟାୟ 16 ପଦ, ଗଣନା 28 ଅଧ୍ୟାୟ 26 ପଦ ଏବଂ ଯାତ୍ରା 34 ପର୍ବ 22 ପଦ ଅନୁସାରେ ଏହା ଯିହୁଦୀ ପରମ୍ପରାର ଏକ ବିଶେଷ ଉତ୍ସବର ଦିନ ଅଟେ, କାରଣ ଏହା ପ୍ରଥମ ଶସ୍ୟ କଟା ହେବାର 50 ଦିନ ପରେ ସପ୍ତାହର ଉତ୍ସବ କିମ୍ବା 50 ଦିନ ପର୍ବ ଭାବରେ ପାଳନ କରାଯାଉଥିଲା। କିନ୍ତୁ ନୂତନ ନିୟମରେ ପେଣ୍ଟିକଷ୍ଟ ଦିବସ ଆରମ୍ଭ ହୋଇଥିଲା ଯୀଶୁଙ୍କର କ୍ରୁଶ ମୃତ୍ୟୁର ପୁନରୁତ୍ଥାନ ଦିବସର 50ତମ ଦିବସରେ। ପ୍ରେରିତ ପୁସ୍ତକର ଲେଖକ ଦ୍ୱିତୀୟ ଅଧ୍ୟାୟରେ ପ୍ରାରମ୍ଭରେ କହୁଛନ୍ତି, ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେହି ଗୃହର ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସଦୃଶ ଜିହ୍ୱା ଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଏହି ସମୟରେ ଆକାଶର ନିମ୍ନସ୍ଥିତ ପ୍ରତ୍ୟେକ ଜାତିରୁ ଆଗତ ହୋଇ ଯିରୂଶାଲମରେ ବାସ କରୁଥିବା ଭକ୍ତ ଯିହୁଦୀମାନେ ସେ ପାଖରେ ଥିଲେ। ଆଉ ଏହା ହେଉଛି ସେଇ ପେଣ୍ଟିକଷ୍ଟ ଦିବସର ପ୍ରାରମ୍ଭର ଘଟଣା। ଏହି ଦିନ ପବିତ୍ର ଆତ୍ମା ମଣ୍ଡଳୀ ଉପରେ ଅବତରଣ କଲେ। ଆଉ ଏହା ହେଉଛି ଖ୍ରୀଷ୍ଟୀୟ ମଣ୍ଡଳୀ ଗଠନର ଦିବସ ଏବଂ ଅର୍ଥାତ୍ ଏହା ହେଉଛି ଖ୍ରୀଷ୍ଟୀୟ ମଣ୍ଡଳୀର ଜନ୍ମଦିନ ଭାବରେ ପୃଥିବୀର ବିଭିନ୍ନ ମଣ୍ଡଳୀରେ ଏହାକୁ ପାଳନ କରାଯାଏ। ଆଉ ଯେତେବେଳେ ଏହା ଘଟଣାଟି ଆମମାନଙ୍କର ସ୍ମରଣରେ ଆସେ, ସେତେବେଳେ ଆମେ ମନେ ପକାଇଥାଉ, ଯୋହନ ତାର 14 ଅଧ୍ୟାୟ 26 ପଦରେ ଯୀଶୁ କହିଲେ, କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି, ସେହି ସବୁ ତୁମମାନଙ୍କୁ ସ୍ମରଣ କରାଇଦେବେ। ଅର୍ଥାତ୍ ଈଶ୍ୱରଙ୍କ ପୁତ୍ର ଉର୍ଦ୍ଧ୍ୱକୁ ଗଲେ ଓ ପବିତ୍ର ଆତ୍ମା ତଳକୁ ଆସିଲେ। ଏହା ସହିତ ପବିତ୍ର ଆତ୍ମାଙ୍କର ଅବଗାହନ ବିଶ୍ୱାସୀମାନଙ୍କର ଅନ୍ତରରେ, ସହିତରେ ଆଉ ମଧ୍ୟରେ ବାସ କଲେ ଆଉ ସେମାନଙ୍କୁ ଖ୍ରୀଷ୍ଟୀୟ ଜୀବନ କାଟିବା ପାଇଁ ଶକ୍ତିଯୁକ୍ତ କଲେ। ସେଦିନ ଏହା ଆରମ୍ଭ ହେଲା ଆଉ ସେଇ ପବିତ୍ର ଆତ୍ମାଙ୍କର ଅନୁଗ୍ରହରେ, ଅଭିଷେକରେ, ଅବଗାହନରେ ମଣ୍ଡଳୀ ଆଜି ପର୍ଯ୍ୟନ୍ତ ପରିଚାଳିତ ହୋଇ ଆସୁଅଛି। ଯଦି ଆମେ ସେଇ ଦିନର ପ୍ରଥମ ପେଣ୍ଟିକସ୍ ଦିବସର ସେଇ ଘଟଣାକୁ ମନେ ପକାଇବା, ସେଇଠି ଦୁଇଟି ବିଷୟ ଆମମାନଙ୍କ ସମ୍ମୁଖରେ ଆସେ। ଗୋଟିଏ ହେଉଛି ସୁସମ୍ବାଦ ଆଉ ଦ୍ୱିତୀୟ ବିଷୟଟି ହେଉଛି ଆଶ୍ଚର୍ଯ୍ୟ କର୍ମ। ପ୍ରଥମ ବିଷୟଟି ପେଣ୍ଟିକସ୍ ଦିନର ସୁସମ୍ବାଦ। ସେଇଦିନ କ'ଣ ଥିଲା ଆଉ ଯେଉଁ ସମ୍ବାଦ କି ଆଜି ମଧ୍ୟ ମଣ୍ଡଳୀର ସୁସମ୍ବାଦ ଅଟେ, ଜଗତ ନିମନ୍ତେ ତାହା ସୁସମ୍ବାଦ ଅଟେ। ଆଉ ଯେଉଁ ପିତର ଯୀଶୁଙ୍କୁ ତିନିଥର ଅସ୍ୱୀକାର କରିଥିଲେ, ସେ ପ୍ରେରିତ ତାର 2 ଅଧ୍ୟାୟ 14 ପଦରେ ରୁ 21 ପଦରେ କହୁଛନ୍ତି, କିନ୍ତୁ ପିତର ଏକାଦଶ ସହିତ ଠିଆ ହୋଇ ଉଚ୍ଚ ସ୍ୱରରେ ସେମାନଙ୍କ ନିକଟରେ ବକ୍ତୃତା କରି କହିଲେ, ହେ ଯିହୁଦୀ ଲୋକେ, ଜେରୁସାଲମ ନିବାସୀ ସମସ୍ତେ, ଆପଣମାନେ ଏହା ଜ୍ଞାତ ହୁଅନ୍ତୁ, ମୋର କଥାରେ କର୍ଣ୍ଣପାତ କରନ୍ତୁ। କାରଣ ଆପଣମାନେ ଯେପରି ମନେ କରୁଅଛନ୍ତି, ଏମାନେ ସେହିପରି ମାତାଲ ନୁହନ୍ତି। ଯେଣୁ ବର୍ତ୍ତମାନ ସମୟ ସକାଳ 9 ଘଣ୍ଟା ମାତ୍ର। କିନ୍ତୁ ଯୋଏଲ ଭାବବାଦୀଙ୍କ ଦ୍ୱାରା ଯାହା ଉକ୍ତ ଅଛି, ଏହି ସେହି ଘଟଣା। ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମ୍ଭେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମାକୁ ବୃଷ୍ଟି କରିବା। ସେଥିରେ ତୁମମାନଙ୍କ ପୁତ୍ର କନ୍ୟାମାନେ ଭାବବାଣୀ କହିବେ ଆଉ ତୁମମାନଙ୍କର ଯୁବାମାନେ ଦର୍ଶନ ପାଇବେ, ପୁଣି ତୁମମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। ହଁ, ସେହି କାଳରେ ଆମ୍ଭେ ନିଜ ଦାସ ଦାସୀମାନଙ୍କ ଉପରେ ଆପଣା ଆତ୍ମା ବୃଷ୍ଟି କରିବା, ସେଥିରେ ସେମାନେ ଭାବବାଣୀ କହିବେ। ଆମ୍ଭେ ଉର୍ଦ୍ଧ୍ୱସ୍ଥ ଆକାଶରେ ନାନା ଅଦ୍ଭୁତ କର୍ମ, ପୁଣି ଅଧଃସ୍ଥ ପୃଥିବୀରେ ନାନା ଲକ୍ଷଣ, ରକ୍ତ ଓ ଅଗ୍ନି, ନିବିଡ଼ ଧୂମ ଦେଖାଇବା। ପ୍ରଭୁଙ୍କର ମହତ ପ୍ରସିଦ୍ଧ ଦିନର ଆଗମନ ପୂର୍ବରେ ସୂର୍ଯ୍ୟ ଅନ୍ଧକାରମୟ ଓ ଚନ୍ଦ୍ର ରକ୍ତମୟ ହୋଇଯିବ। ଆଉ ଏପରି ଘଟିବ ଯେ ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ଏହା ଯୀଶୁଙ୍କର ବିଷୟରେ, ସେହି ସୁସମ୍ବାଦ ବିଷୟରେ ଏବଂ ଆଗାମୀ ଭାବବାଣୀ ଦେଇ ସେ ଦୁର୍ବଳ ପିତର ଆଜି ଶକ୍ତିଯୁକ୍ତ ଭାବରେ ଯୋଏଲ ଭାବବାଦୀଙ୍କ ପୁସ୍ତକକୁ ଉଦ୍ଧାର କରି ସମଗ୍ର ସେଇ ଯିହୁଦୀ ଲୋକମାନଙ୍କ ନିକଟରେ ତାକୁ ପ୍ରକାଶ କରୁଅଛନ୍ତି। ଏହା ମାନେ ଯୋଏଲ ପୁସ୍ତକ ଦ୍ୱିତୀୟ ଅଧ୍ୟାୟ 28ରୁ 30 ପଦ ମଧ୍ୟରେ ତାହା ମାନେ ଦେଖିଥାଉ। ପିତର କେବଳ ଯେ ଶାସ୍ତ୍ରରୁ ଏହି ବିଷୟ କହୁଛନ୍ତି ତାହା ନୁହେଁ, ଏହା ସହିତ ସେ ସମ୍ବାଦ ଦେବା ସହିତ ପରିତ୍ରାଣକର୍ତ୍ତାକୁ ମଧ୍ୟ ଗୌରବାନ୍ୱିତ କରୁଅଛନ୍ତି। ଆମମାନେ ଯେତେବେଳେ 23 ପଦକୁ ଦେଖୁ, ସେ ସ୍ଥାନରେ ଖ୍ରୀଷ୍ଟଙ୍କର ମୃତ୍ୟୁର କାରଣ ଆଉ ତାର ଦାୟିତ୍ୱବୋଧ ବିଷୟରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି। ସେହି ବ୍ୟକ୍ତି ଈଶ୍ୱରଙ୍କର ନିରୂପିତ ସଂକଳ୍ପ ଓ ପୂର୍ବାଜ୍ଞା ଅନୁସାରେ ସମର୍ପିତ ହୁଅନ୍ତେ ଆପଣମାନେ ତାହାଙ୍କୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶାର୍ପଣ କରି ବଧ କରିଥିଲେ। ବହୁତ ବଡ଼ ବିଷୟ କହୁଛନ୍ତି। ଖ୍ରୀଷ୍ଟଙ୍କର ମୃତ୍ୟୁର କାରଣ ହେଉଛି ଆମମାନେ। ଆମମାନେ ହିଁ ତାଙ୍କୁ କ୍ରୁଶରେ ଚଢ଼େଇଥିଲୁ, କିନ୍ତୁ ଈଶ୍ୱରଙ୍କର ଯେଉଁ ଯୋଜନା ଥିଲା ଯେ ତାଙ୍କର ସେ କ୍ରୁଶରୁ ପାତିତ ରକ୍ତରେ ଆମମାନେ ଶୁଚି ପବିତ୍ରୀକୃତ ହଉ। 32 ପଦରେ ଆମମାନେ ଦେଖୁଛୁ, ସେ କହୁଛନ୍ତି, ଏଇ ଯୀଶୁଙ୍କୁ ଈଶ୍ୱର ଉଠାଇଛନ୍ତି, ସେ ବିଷୟରେ ଆମେମାନେ ସମସ୍ତେ ସାକ୍ଷୀ। ତାଙ୍କ ପୁନରୁତ୍ଥାନ ଯେ ଈଶ୍ୱରଙ୍କ ଦ୍ୱାରା ହୋଇଛି ଏବଂ ତାହାର ଚାକ୍ଷୁଷ ପ୍ରମାଣ ଦେବା ନିମନ୍ତେ ଅନେକ ସାକ୍ଷୀମାନେ ଅଛନ୍ତି, ଆଉ ଯାହାକି ଏମାନେ ଦେଖିଛନ୍ତି। ତେଣୁ ତାଙ୍କ ପୁନରୁତ୍ଥାନର ସାକ୍ଷ୍ୟ ଏ ସ୍ଥାନରେ ସେ ପ୍ରକାଶ କରୁଛନ୍ତି।
ଆଉ ଯେତେବେଳେ ଆମମାନେ 36 ପଦକୁ ଆସୁଛୁ, ଏ ସ୍ଥାନରେ ଆମେ ଦେଖୁଛୁ, ସେ କହୁଛନ୍ତି, ଅତଏବ ସମସ୍ତ ଇସ୍ରାଏଲ କୁଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଦ୍ଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଖ୍ରୀଷ୍ଟଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ପଦରେ ନିଯୁକ୍ତି ଦେଇଅଛନ୍ତି। ଏହି ତିନି ଗୋଟି ଗୂଢ଼ ନିଗୂଢ଼ ଖ୍ରୀଷ୍ଟ ଧର୍ମର ତତ୍ତ୍ୱକୁ ସେଇ ସ୍ଥାନରେ ପ୍ରେରିତ ପାଉଲ, ସରି, ପିତର, ଏହି ନିଗୂଢ଼ ତତ୍ତ୍ୱକୁ ପିତର ଅତ୍ୟନ୍ତ ଦୃଢ଼ୋକ୍ତିର ସହିତ ସମାଜ ଆଗରେ ପ୍ରକାଶ କରୁଛନ୍ତି। ଆଉ ଯେତେବେଳେ ଏହି କଥା ସେ ପ୍ରକାଶ କରୁଛନ୍ତି, କେବଳ ସେହି ଦିନର ଶିକ୍ଷା ମଧ୍ୟରେ ତାହା ସୀମିତ ନଥିଲା। ଯଦି ଖ୍ରୀଷ୍ଟଙ୍କର ଶିଷ୍ୟ ଆପଣଙ୍କୁ ମଧ୍ୟ ଶିକ୍ଷା ଦାନ କରିବା ପାଇଁ ହେବ, ଯଦି ଆପଣ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ସମସ୍ତଙ୍କୁ ହୁଏତ ପାଳକୀୟ ଦାୟିତ୍ୱ ଈଶ୍ୱର ଦେଇନାହାନ୍ତି, କିନ୍ତୁ ପ୍ରତ୍ୟେକ ବିଶ୍ୱାସୀକୁ ଖ୍ରୀଷ୍ଟଙ୍କର ମଙ୍ଗଳ ସୁସମାଚାର ବାହକ କରିଅଛନ୍ତି ଏବଂ ତାଙ୍କର ମହାନ ଆଜ୍ଞା ଦେଇଛନ୍ତି, ଯାଅ, ସମଗ୍ର ମାନବ ଜାତି ନିକଟରେ ଏହି ମଙ୍ଗଳ ସୁସମାଚାରକୁ ଘୋଷଣା କର, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କର। କିନ୍ତୁ ପ୍ରଶ୍ନ ଉଠେ, ଆଜି ଏହି ପେଣ୍ଟିକଷ୍ଟ ରବିବାରରେ ଯେଉଁ ବିଶ୍ୱାସୀମାନେ ଆମେ ଏକାଠି ହେଇଛୁ, କ'ଣ ତାହାକୁ, ସେଇ ସୁସମାଚାର ପ୍ରଚାରକୁ ସେହି ପ୍ରଥମ ପେଣ୍ଟିକଷ୍ଟ ଦିବସରେ ସୀମିତ ରଖିଛୁ, ନା ଆମମାନେ ମଧ୍ୟ ସେହି ପବିତ୍ର ଆତ୍ମାଙ୍କର ଅଭିଷେକରେ ଶକ୍ତିଯୁକ୍ତ ହୋଇ ପିତରଙ୍କ ଭଳି ଦୃଢ଼ତାର ସହିତ ସେ ସତ୍ୟକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରି ଈଶ୍ୱରଙ୍କୁ ଗୌରବ ଦେବା ସହିତ ଲୋକମାନଙ୍କର ପରିତ୍ରାଣର ପଥ ଉନ୍ମୁକ୍ତ କରୁଛୁ କି? ନିଜ ନିଜକୁ ପ୍ରଶ୍ନ କରିବା। ଦ୍ୱିତୀୟ ବିଷୟ ହେଉଛି, ପେଣ୍ଟିକଷ୍ଟ ଦିବସ, ପ୍ରଥମ ପେଣ୍ଟିକଷ୍ଟ ଦିବସ ଏକ ଆଶ୍ଚର୍ଯ୍ୟ କର୍ମର ଦିନ ଥିଲା। ସେଇ ପେଣ୍ଟିକଷ୍ଟ ଦିବସରେ କ'ଣ ଆଶ୍ଚର୍ଯ୍ୟ କର୍ମ ହେଇଥିଲା? ଯେତେବେଳେ ଆମମାନେ ସେଇ ଦ୍ୱିତୀୟ ପଦଟି ଦେଖୁ, ଲେଖା ଅଛି, ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ। କ'ଣ ଏହା ସେଇ ପେଣ୍ଟିକଷ୍ଟ ଦିବସର ଆଶ୍ଚର୍ଯ୍ୟ କର୍ମ? ଦ୍ୱିତୀୟ ହେଉଛି, 3 ପଦରେ ଯେଉଁ ଲେଖା ଅଛି, ଆଉ ଅଗ୍ନି ସଦୃଶ ଜିହ୍ୱା ଗୁଡ଼ିକ ସେମାନଙ୍କର ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକଙ୍କ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ଏହା ହିଁ କ'ଣ ଆଶ୍ଚର୍ଯ୍ୟ କର୍ମ? ପ୍ରକୃତରେ ଆଶ୍ଚର୍ଯ୍ୟ କର୍ମ ଏହା ନୁହେଁ, ଏହା ଏକ ଘଟଣା ସେଦିନ ଘଟିଥିଲା। ଆଉ ଯଦି ଆପଣମାନେ ଏ ଆଶ୍ଚର୍ଯ୍ୟ କର୍ମଟି କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାକୁ ନିଜସ୍ୱ କରିବା ପାଇଁ ଚାହୁଁଛନ୍ତି ଏବଂ ଯାହାକି ଆଜିର ମଣ୍ଡଳୀର ଏକ ଆବଶ୍ୟକତା, ତାହା ହେଉଛି ଆମମାନେ 41 ପଦରେ ଦେଖୁ, ଯେତେବେଳେ ପିତର ଦୃଢ଼ୋକ୍ତିର ସହିତ 23, 32 ଆଉ 36 ପଦରେ ବିଷୟ ଗୁଡ଼ିକ ଘୋଷଣା କରୁଛନ୍ତି, 41 ପଦରେ ଆମମାନେ ସେଇ ଆଶ୍ଚର୍ଯ୍ୟ କର୍ମକୁ ଦେଖୁଛୁ। ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ, ଆଉ ସେଇଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଏହା ହେଉଛି ଆଶ୍ଚର୍ଯ୍ୟ କର୍ମ। ଆଉ ଏଇ ଯେଉଁ ଆଶ୍ଚର୍ଯ୍ୟ କର୍ମ ହେଲା, ତାହା ସ୍ଥାୟୀ ଆଉ ଅନନ୍ତକାଳୀନ ଆଶ୍ଚର୍ଯ୍ୟ କର୍ମ। ଏହା କାହିଁକି ଘଟିଲା? ଯେତେବେଳେ ପିତର ପ୍ରଚାର କରୁଛନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତିଯୁକ୍ତ ହୋଇ ଆମମାନେ 36 ପଦରେ ଦେଖୁଛୁ, ଅତଏବ ସେ କହୁଛନ୍ତି, ଅତଏବ ସମସ୍ତ ଇସ୍ରାଏଲ କୂଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଖ୍ରୀଷ୍ଟଙ୍କୁ ଆପଣମାନେ କ୍ରୁଶରେ ବଦ୍ଧ କରିଥିଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କ'ଣ କରିବା? ଭାଇମାନେ, ଆମ୍ଭେମାନେ କ'ଣ କରିବା? ଏହା ହେଉଛି ଶକ୍ତିଯୁକ୍ତ ଭାବରେ ଈଶ୍ୱର ପିତରଙ୍କୁ ବ୍ୟବହାର କରିଛନ୍ତି।
ଆଜି ମଧ୍ୟ ସେଇ ଆହ୍ୱାନରେ ଆମମାନେ ଆହୁତ ହେଇଛୁ। ଯଦି ପବିତ୍ର ଆତ୍ମାଙ୍କର ଅଭିଷେକ ଆମମାନଙ୍କ ସହିତ ଅଛି, ଆମମାନେ ସେ ପବିତ୍ର ଆତ୍ମାଙ୍କ ଅବଗାହନ ପାଇଛୁ ଏବଂ ଖ୍ରୀଷ୍ଟଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଆଜି ତାଙ୍କର ଅନୁଗମନ କରୁଛୁ, କ'ଣ ଆମମାନେ ସେଇ ସୁସମାଚାର ଦେବା ପରେ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଆମେ କ'ଣ କରିବା? ଆଉ ସେମାନେ ମନ ପରିବର୍ତ୍ତନ କରି ମଣ୍ଡଳୀ ସହିତ ସଂଯୁକ୍ତ ହେଉଛନ୍ତି କି? ଏ ଉଭୟ ଦାୟିତ୍ୱ ଆପଣଙ୍କ ମୋତେ ଆଜିର ଏହି ପେଣ୍ଟିକଷ୍ଟ ରବିବାରରେ ପବିତ୍ର ଆତ୍ମା ଈଶ୍ୱର ଆମମାନଙ୍କ ଅନ୍ତଃକରଣରେ କଥା କହୁଛନ୍ତି। ଆଜି ଆଉ ଗୋଟିଏ ପେଣ୍ଟିକଷ୍ଟ ଦିବସର ପ୍ରାରମ୍ଭର ଆବଶ୍ୟକତା ନାହିଁ। ଆବଶ୍ୟକତା ହେଉଛି ପେଣ୍ଟିକଷ୍ଟ ଶକ୍ତିକୁ ନିଜସ୍ୱ କରି ଅଙ୍ଗୀକାର କରୁ ଏବଂ ବଳିଷ୍ଠ ଖ୍ରୀଷ୍ଟୀୟ ଜୀବନ କାଟି ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହଉ। ପ୍ରଭୁ ଆମମାନଙ୍କୁ ଏହି ପେଣ୍ଟିକଷ୍ଟ ବିଜୟ ଦିବସରେ ଅନୁଗ୍ରହ କରନ୍ତୁ, ଯେପରି ଆମମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତିଯୁକ୍ତ ହୋଇ, ତାଙ୍କ ଚାଳନାରେ ଚାଳିତ ହୋଇ, ତାଙ୍କର ଅଭିଷେକରେ ଅଭିଷିକ୍ତ ହୋଇ ଆମମାନେ ଏହି ସୁସମାଚାରକୁ ବିନା ଭୟରେ, ବିନା ଦ୍ୱିଧାରେ, ସ୍ପଷ୍ଟତାର ସହିତ ଜଗତ ନିକଟରେ ପ୍ରକାଶ କରୁ, ଯେପରିକି ମଣ୍ଡଳୀ ସହିତ ଦିନ ପ୍ରତିଦିନ ନୂତନ ଆତ୍ମା ଗୁଡ଼ିକ ସଂଯୁକ୍ତ ହେବେ ଏବଂ ପ୍ରତ୍ୟେକ ପରିତ୍ରାଣ ଆନନ୍ଦ ପାଇବାକୁ ପାରିବେ। ପ୍ରଭୁ ଆମ ପ୍ରତ୍ୟେକ ଜଣଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ଶକ୍ତିଯୁକ୍ତ ଭାବରେ ତାଙ୍କର ସେବା କାର୍ଯ୍ୟ ନିମନ୍ତେ ବ୍ୟବହାର କରନ୍ତୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଯେଉଁ ଶିକ୍ଷା ଓ ଚେତନା ଦେଇଛ, ପ୍ରଭୁ, ତାହାକୁ ବୁଝିବା ପାଇଁ ସାହାଯ୍ୟ କର। ଏବଂ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ତୁମେ ଆମମାନଙ୍କୁ ତୁମ ପବିତ୍ର ଆତ୍ମାଙ୍କର ଅଭିଷେକ ଦିଅ, ଯେପରି ଏକ ଶକ୍ତିଯୁକ୍ତ ବଳିଷ୍ଠ ଖ୍ରୀଷ୍ଟୀୟ ଜୀବନ କାଟିବୁ, ସାକ୍ଷ୍ୟମୟ ଜୀବନ କାଟିବୁ ଏବଂ ପ୍ରଭୁ, ତୁମର ଗୌରବ ନିମନ୍ତେ ଆମମାନେ ବ୍ୟବହୃତ ହେବୁ ଏବଂ ଅନ୍ଧକାରରେ ଯେଉଁମାନେ ଆଜି ଦରାଣ୍ଡି ହେଉଛନ୍ତି, ସେମାନଙ୍କ ନିକଟରେ ତୁମର ସେଇ ମଙ୍ଗଳ ସୁସମାଚାର ପହଞ୍ଚେଇବାକୁ ପାରିବୁ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ। ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ନମସ୍କାର।